ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜେନ ଚରାଚରಂ ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନାରାୟଣ ନମସ୍କୃତ୍ୟଂ ନରଚବ୍ୟଂ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ।
ବୋଲାଣ୍ଡ କୁଆର।
ହରି ବୋଲ। ହଁ, ବୁଝିଲ ନିରାକାର, କାଲି ଆମେ ଓହୋ ଖାସଟା ବନ୍ଦ ହେଲାଣି, ବାରମ୍ବାର କହୁଛି ସେଗୁଡାକ ଖରାପ ଜିନିଷ ବ୍ୟବହାର କରନି।
ଆଜ୍ଞା।
ତମେ ଜମା ସମ୍ଭାଳ, ସବୁଦିନ ସେ ବ୍ୟବହାର କରୁଛ।
କଣ କରିବା ଆଜ୍ଞା? ଆଜ୍ଞା, ମୁଁ କଣ, ସେ ବା 4 ଭରି ଟାଣୁଛି।
ଓ ଆରେ ରୁହ ଟିକେ, ତମେ ତାକୁ ବନ୍ଦ କରୁନ। ଆରେ କାଲି ଦଶମ ସ୍କନ୍ଦ ପାଠ ସରିଥିଲା, ଆଜି ଆମେ ଏକାଦଶ ସ୍କନ୍ଦ ଆଲୋଚନା କରିବା।
ଆଜ୍ଞା। ଆଜ୍ଞା, ଆରମ୍ଭ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ଗୋସାଇ, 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 ଏ ରୀନା ବୋଉ କାହିଁ ଫୋନ କଲା?
କଣ ହେଲା? ଓହୋ, ଯାବତୀୟ ଡିଫେକ୍ଟ ନିରାକାର, ମୁଁ ଯାହା ଦେଖୁଛି।
ହଁ ରୀନା ବୋଉ, କଣ ଲାଗିଲୁ? କଣ ହେଇଛି? ସୁଭଦ୍ରା ଯୋଜନା ଗୋଟାଏ ଟଙ୍କା ଆକାଉଣ୍ଟକୁ ଆଇଛି। କି ଖୁସି ହେଲା! ହଉ ଶୁଣୁ, ଆଉ କେତେ ରହିଲା କି?
ଓହୋ,
ଆଉ 4999 ଟଙ୍କା। ଆଉ ସମୟରେ ପଠେ ପଇଠ କରିଦେବା, ଆଉ କଣ। ଏଇ ଶୁଣୁ, ବୁଝିଲୁ, ସବୁ ସେଇ ଭାଗବତ ଗୋସାଇଙ୍କ କାମ, ବୁଝିଲୁ। ଯାହା ହଉ, ହଉ ହଉ, ଶୁଣୁ, ତୁ ବ୍ୟସ୍ତ ହ ନା, ଆଜି ମୁଁ ଘରକୁ ଗଲେ ଗୋଟା ଜିନିଷ ହବ। ଆଉ ଏଇ ଶୁଣ ଶୁଣ ଶୁଣ, ହେଇ ଗୋସାଇ ରାଗିବେ, ମୁଁ ଭାଗବତ ଟୁଙ୍ଗିରେ ଅଛି, ରଖ, ମୁଁ ପରେ ଗଲେ କଥା ହେବି।
ଏ ମୋବାଇଲ କି ବନ୍ଦ କରିବ, ନହେଲେ ମୁଁ ଏଇଠି ବିଶ୍ରାମ ଦେବ। ଆଜି ବନ୍ଦ କରିଦେବ, ଆଉ ଦରକାର ନାହିଁ।
ନାଇଁ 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 ନାଇଁ, ଶୁଣନ୍ତୁ ଗୋସାଇ, ଯଦି ଆପଣ କଥାବାର୍ତ୍ତା କରୁଛନ୍ତି, ଶୁଣନ୍ତୁ, ମୁଁ ବର୍ତ୍ତମାନ ଇଏ ମୋବିଲଟାକୁ, ମେସିନଟାକୁ ଗଣ୍ଠି ପକେଇ ରଖିଲି।
ମୋବାଇଲ ନୁହଁ, ମୋବାଇଲ।
ହଁ ବାପା, ଆମେ ଦେଶୀ ଲୋକ, ଆମର ସେଗୁଡ଼ା ଖାଲି ଗୋଟେ ଜରୁରୀ କାମ ବୋଲିକି କାନିରେ ବାନ୍ଧିଛି। ଏଇଟା ବାନ୍ଧିକି ଗଣ୍ଠି ପକେଇ ରଖିଲି, ଭାଗବତ ପଢ଼ା ସରିବ, ତାପରେ ଏଇଟାକୁ ଖୋଲିବି ମେସିନଟା।
ଶୁଣ, ତମେ ଟିକେ ସ୍ଥିର ମନ, ସ୍ଥିର ଚିତ୍ତରେ ଶୁଣ, ସବୁ କିଛି ତମର ମଙ୍ଗଳ ହବ।
ଆଜ୍ଞା ଆଜ୍ଞା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଆ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ
ନିରନ୍ତରେ ହରି ବୋଲ,
ଯିବ ଏ ନନା,
ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ନନା, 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 ଇଏ ମୋ କଥା ଟିକେ ଶୁଣିଲ।
ହରି ବୋଲ।
ତମର କଣ ହେଲା ବଟୁ?
ଇଏ ଯୋଉ ଭାଗବତ ଟୁଙ୍ଗିକି ଓ ଦ୍ୱିତୀୟ କିସ୍ତିଟା ଆସିବା କଥା, ଆସିଲାଣି ନା ନିଜେ ନିଜେ ତାକୁ ଆଣିକି ଚଳୁ କରି ସାରିଲଣି?
ହୁଁ ବଟୁ, ତମେ ମୋ ଉପରେ ସନ୍ଦେହ କରୁଛ? ଭାଗବତ ଟୁଙ୍ଗିକୁ ଯୋଉ ଅର୍ଥରାଶି ସରକାର ଦେଇଛନ୍ତି, ତା ପାଇଁ ମୁଁ କେତେ ପଡ଼ିଆ ଉଡ଼ିଆ ହେଇକି ଯାଇକି ଲାଗିଛି, ବ୍ଲକ ଅଫିସକୁ ଯାଇକି ଧାଇଁଛି। ବରଂ କୁହ, ଯୋଉ ପ୍ରଥମ କିସ୍ତି 25,000 ଟଙ୍କା ଆସିଥିଲା, ସେଟା ଖର୍ଚ୍ଚ ହେଇକି ମୋ ହାତରୁ 2,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ତମେ ୟା ପରେ ମତେ ସନ୍ଦେହ କରୁଛ?
ଏ ଗୋସାଇ, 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 ଟିକେ ରହିଲେ। ଆପଣ ନିଜେ 2000 ଟଙ୍କା ହାତରୁ ଖର୍ଚ୍ଚ କରିଛନ୍ତି?
25,000 ବାଦ ମୋ ହାତରୁ 2,000 ଖର୍ଚ୍ଚ କରିଛି ଭାଗବତ ଟୁଙ୍ଗିରେ।
ଇଏ କର୍ଣ୍ଣ କଣ ନ ଶୁଣିଲା ରେ?
ହେଲା,
ଆପଣଙ୍କ ଭଳିଆ ଲୋକ ଯିଏ ଗୋଟେ 5 ପଇସା ପକେଟରୁ ଖର୍ଚ୍ଚ କରି ଚା ଟିକେ ପିଏ ନା, ସିଏ ପୁଣି 2000 ଭାଗବତ ଟୁଙ୍ଗି ପାଇଁ ଦେଇଛି। ବଡ଼ ଆଶ୍ଚର୍ଯ୍ୟ କଥା।
ନନା, ନିରାକାର ତମକୁ ଅବିଶ୍ୱାସ କରୁଛି, ହିସାବଟା ଦେଇଦିଅ।
ମୁଁ ନଣ୍ଡା ଗୋସାଇ ମୋ ପଇତା ଛୁଇଁକି ନିୟମ କରିକି କହୁଛି, ମୁଁ ଯଦି ଏ ଭାଗବତ ଟୁଙ୍ଗିକୁ ଆସିଥିବା ଅର୍ଥରାଶିରୁ କିଛି ଆତ୍ମସାତ କରିଥିବି, ମୋ ବଂଶ
ହଁ ଆଜ୍ଞା। ଗୋସାଇ, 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 ଥାଉ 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 ଥାଉ, ନାଇଁ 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 ନାଇଁ, ଗୋସାଇ, ଗୋସାଇ, ଏଇଠି ଟିକେ ରୁହନ୍ତୁ, କାଳେ ଅଭିଶାପ ପଡ଼ିଯିବ।
ଆଉ ନହେଲେ ମୋ ନାଁରେ ଯେ ମିଛ କହୁଛି ତା ବଂଶ।
ନନା ଗୋସାଇ ଲୋକ ହେଇଠି। ଗୋସାଇ, ପ୍ରକୃତରେ ତମ ଭଳିଆ ଲୋକ ମିଳିବା ଭାରି କଷ୍ଟ। ହଁ ହେଇଯିବା। ଶୁଣ, କହିଲା ବେଳକୁ ମୋ ଭିତରଟା ଖାଲି କଣ ବାହାରି ଯାଉଛି। ହେଇଠି ତମ ଭଳିଆ ନିର୍ମାୟା ଲୋକ, ନିଷ୍କପଟ ହୃଦୟ ଲୋକ ଆମ ସଂସାରରେ ମିଳିବା ବଡ଼ ବିଚିତ୍ର। ହଁ
ତମର କଣ ସନ୍ଦେହ ହଉଛି ମୋ ଉପରେ ଆହୁରି?
ନାଇଁ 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 ନାଇଁ, ଆଉ ସାଡ଼କୁ ଯାଆନ୍ତୁନି ବାପା, ସେ ପଇତା ବାହାର କରନ୍ତୁନି, ମୁଁ ଦେଖିଲେ ତାର ଭାରି ଜୁହାର।
ବୁଝିଲ ନନା, ଏ ଆମ ନବୀନ ବାବୁ ଥିଲେ, ଭାଗବତ ଟୁଙ୍ଗିକି ପୁନରୁଦ୍ଧାର କରିବା ପାଇଁ 50,000 ଟଙ୍କା ଦେଇଥିଲେ, ସାଙ୍କସନ କରିଥିଲେ।
ହଁ। ହଁ। ହଁ,
ଆଉ ସେଇଥିରୁ ପ୍ରଥମ କିସ୍ତି 25,000 ଆମେ ପାଇଯାଇଛେ। ଆଉ ଏବେ ଯୋଉ ମୋହନ ସରକାର ଅଛନ୍ତି, ଏ ଯାଏଁ ଆଉ ଦ୍ୱିତୀୟ କିସ୍ତିର ଦେଖା ନାହିଁ।
ଭାଇ, ସିଏ 50,000 25,000 ଦେଇଛନ୍ତି। ତମେ ଦି ଜଣ ମୋର ଚିଲ ଭଳିଆ ମୋ ଆଖିଟା ମୋ ଉପରେ ରଖିଛ। ଯିଏ ନ ଦେଇଛନ୍ତି ବରଂ ଭଲ ହେଇଯିବ। ଆଉ ସରକାର ଯଦି ନବୀନ ସରକାର ଚାହୁଁଥାନ୍ତେ ଆମ କଳା ସାହିତ୍ୟ ସଂସ୍କୃତି ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ହେବା ପାଇଁ, ସେ ଏକାଥରେ 50,000 ଟଙ୍କା ଦେଇଦେଲେନି। ଆଉ ତାଙ୍କର ଇଚ୍ଛା ନଥିଲା ହୋ, ତୁମେ ଜାଣିନ? ଆଉ ଯେତେବେଳେ ବଡ଼ କ୍ରୀଡ଼ା କରୁଥିଲେ, ହକି ଖେଳ କରୁଥିଲେ, ଆରେ ଇଣ୍ଟରନ୍ୟାସନାଲ ମାର୍କେଟରୁ ବଲିଉଡରୁ ଆଣିକି ଏଠି ସମସ୍ତଙ୍କୁ କଳାକାର ମାନଙ୍କୁ ନଚେଇଲେ ପଡ଼ିଆ ଭିତରେ, ସେତେବେଳେ କଣ ଆମ ଭାଗବତ ଦଳଙ୍କୁ ଡାକିଥିଲେ ତା ଭିତରକୁ? ଇଲେକ୍ସନ ସମୟରେ ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଲା, ସେଠି କଣ ଆମ ଭାଗବତ ବାଲାଙ୍କୁ ଦଳକୁ ଡାକିଥିଲେ ନା ପ୍ରଚାର ପ୍ରସାରରେ ଆମକୁ ଯୋଗ ଦେବା ପାଇଁ କହିଥିଲେ? ସେସବୁ କିଛି କହିନଥିଲେ। କେବଳ ଭାଗବତ ଟୁଙ୍ଗି ପାଇଁ 25,000 ଟଙ୍କା ଦେଇ ଦେଇ ପ୍ରଥମ କିସ୍ତି ସେ ତାଙ୍କ ବାଟରେ ଥିଲେ। ଆଉ ଏବେ ଯୋଉ ମୋହନ ବାବୁ ସରକାର ଆସିଛନ୍ତି, ସିଏ ଅବା କାହିଁକି ୟାକୁ ଧ୍ୟାନ ଦେବେ? ସିଏ ତାଙ୍କ ବାଟରେ ଅଛନ୍ତି, ଆମେ ତ ଆମ ଭାଗବତ ଟୁଙ୍ଗିରେ ମାତିଛନ୍ତି। ଆଉ କଣ?
ନାଇଁ ନନା ଗୋସାଇଁ, ମୁଁ ବା ସେଇ କଥାଟା କହୁଥିଲି, ମତେ ଖାଲି ଟୋକି ପକଉଛ। ଆଉ କଥାଟା ହଉଛି କ'ଣ କି, ଆମର ଯେମିତି ପୂର୍ବ ସରକାର ଆମର ବିଭିନ୍ନ ସବୁ ରାଜ୍ୟସ୍ତରୀୟ ବେପାର କରୁଥିଲେ, ବିଭିନ୍ନ ବିଭାଗ ପାଇକି ବିଭିନ୍ନ ଜାଗାରେ କରୁଥିଲେ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ସବୁ କରୁଥିଲେ, ମୋ କହିବା କଥା ସେମିତି ଏଇ ଯୋଉ ଭାଗବତ ଟୁଙ୍ଗି ବିଷୟରେ ଗୋଟେ ଏମିତି ମାନେ ଆମର ରାଜ୍ୟସ୍ତରୀୟ ହଉ, ଗୋଟେ ସେଇଭଳିଆ କିଛି ହେଇଥାନ୍ତା, ବିଭିନ୍ନ ଆମର ଭାଗବତ ଟୁଙ୍ଗିରୁ ମଣ୍ଡଳୀ ମାନେ ଯାଇଥାନ୍ତେ, କୀର୍ତ୍ତନ କରିଥାନ୍ତେ, ତା ଭିତରେ ଫାଷ୍ଟ ସେକେଣ୍ଡ ଯିଏ ଥାର୍ଡ ହେଇଥାନ୍ତା, ଗୋଟେ ଗୋଟେ ପୁରସ୍କାର କେମିତି ଲାଗିଥାନ୍ତା କହିଲ?
କଣ କହୁଛ? ସବୁ ରାଜ୍ୟସ୍ତର ସବୁ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହଁ, ନିରାକାର ବୋଧେ କଥା କହିଲ ତମେ।
ମନକୁ ମାନିଲା ଭଳିଆ କଥା ପଦେ କହିଲା ନିରାକାର ଆମର।
ବଟୁ ବାପା, ଟିକେ ବିଡ଼ି ଅଧିକା ପକା, ମଞ୍ଜି ଗୁଡ଼ା କାଢେ, ନହେଲେ
ଓହୋ, ତମର ତ ସବୁବେଳେ,
ନା,
ଟିକେ ନନା କହୁଛେ ଏଇ ମଞ୍ଜି ଯଦି ରହିବ ବା ବନ୍ଧୁକ ଫୁଟିବ।
ଓହୋ, ତମର ସେଇ ଚିନ୍ତା ଗଲାନି, କଣ କେତେବେଳେ ଫୁଟୁଛି।
ଓହୋ, ନିରାକାରଟା ଜମା ବୁଝୁନି ଆଉ। ଆରେ ମାଲଟା ଭଲ ମାଲଟା ଦଳିଛି, ତୁ କାହିଁ ବ୍ୟସ୍ତ ହଉଛୁ? ବୁଝିଲୁ ନିରାକାର?
ହଁ ଭାଇ।
ଏ ବାପା, ଇଏ ହଉଛି ଅତିବଡି ଜଗନ୍ନାଥ ଦାସଙ୍କର ଭାଗବତ। ୟାକୁ ଯିଏ ଶ୍ରବଣ କରିବ ପୁରା ମନ ପବିତ୍ର ହେଇଯିବ, ପୁରା ଗଙ୍ଗା ପ୍ରାପ୍ତି ହେଲା ଭଳିଆ ଲାଗିବ।
ହଁ,
ଆଉ ଏଇ ସରକାର ଯଦି ଏଇ କଥାକୁ ଆମ ଭାଗବତ ଟୁଙ୍ଗିକି ଧ୍ୟାନ ନ ଦେବେ, ତାହେଲେ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରା ସବୁ ଧୂଳିସାତ ହେଇଯିବ।
ଏ ବଟୁ, ବଟୁ,
ଓଡ଼ିଆ ଅସ୍ମିତା ପୁରା ଦାଦନ ଖଟିବାକୁ ପଳେଇବ।
ବଟୁ।
ବୁଝିଲ ନିରାକାର, ଇଏ ହଉଛି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ।
ଆଜ୍ଞା ଆଜ୍ଞା ଗୋସେ ଆଜ୍ଞା।
ତାହେଲେ ମାନବ ଜୀବନରୁ ଯଦି ତମେ ମୁକ୍ତି ପାଇବାକୁ ଚାହୁଁଛ, ପ୍ରତିଦିନ ଅଧା ଲେଖେ ଭାଗବତ ପଢିବା ଦରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ଏସବୁ ତ ସରକାର ଧ୍ୟାନ ଦଉନାହାନ୍ତି। ଆମେ ଯାହା ଖାଲି ଭାଗବତ ଟୁଙ୍ଗିକୁ ବଞ୍ଚେଇକି ରଖିବା କଥା। ଆଉ ହଁ,
ବସେଇ ଏ ବଟୁ, ଇଏ ଏଇଟା କାଇଁ ମେସିନ୍ଟା ଟୁଁ ଟୁଁ ହେଲାଣି, ଟିକେ ଖୋଲିଦେବି
ଓ ତମର ସବୁବେଳେ ସେଇ।
ଓହୋ, ତମର ତ ସଦାବେଳେ ସେଇଆ ଆଉ।
ନାଇଁ ନାଇଁ, ଟିକେ ଟିକେ ଗୋସାଇଁ ଟିକେ ରହନ୍ତୁ, କିଏ କଲା ଦେଖେ ଟିକେ। ହେଇପାରି ନା ପୁଣି କଲାଣି।
ଓହୋ, ତମକୁ ମାୟା ଭିତରେ ପଶିକି ଅଛ ତମେ।
ହ୍ୟାଲୋ, କିଲୋ ରୀନା, କ'ଣ ହେଲା କିଲୋ? କ'ଣ ଆଲୋ, ଚାନ୍ଦ ଗାଈ ଫିଟିକିରି ମହାନ୍ତି ଆଉ ଦୁଆରେ ପଶିଗଲାଣି। ହେ ଶୁଣୁ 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 ଶୁଣୁ, ଏ ମୁଁ ଟୁଙ୍ଗିରେ ଅଛି, ଯାଉଛୁ, ଶୁଣୁ, ଯଦି ମହାନ୍ତି ଆଉ କୁଡ଼ିଆରେ ପଶିଲା ତାର ଶାଗ କରିଥିଲା ଲୋ, ଖାଇଯିବ।
ଏ ନିରାକାର,
ଗଲା ଏ ଭାଗବତ ଟୁଙ୍ଗି ସେଇଠି ରଖ, ମୁଁ ଟିକେ ଯାଏ, ମୋ ଗାଈ ଶୁଣିଲାଣି।
ଏ ଗଞ୍ଜେଇଟା ଟାଣି ଦେଇକି ଯାରେ।
ଓହୋ, ବୁଝିଲ ବଟୁ, ଧନ୍ୟ ମୋ ଭଳିଆ ଭାଗବତ ଟୁଙ୍ଗିର ଏ ବକ୍ତା, ଧନ୍ୟ ଏଇଭଳିଆ ନିରାକାରଙ୍କ ଭଳିଆ ଶ୍ରୋତା। ଆଉ ମତେ ଲାଗୁଛି ଏ ପୋଥି ଆଉ ଆଗକୁ ବଢିବନି। ନା ନା, ଏଇଠି ବିରାମ ଦବା ଆଜି। ମୁଁ ଆଜି ରଖିଲି, ଆଉ ଆଗକୁ ଯାଇ ହବନି।
ବୁଝିଲ ନନା, ଯେତେ ଦିନ ଯାଏଁ ଆସିନି ଦ୍ୱିତୀୟ କିସ୍ତିର ଅନୁଦାନ, ସେତେ ଦିନ ଯାଏଁ ଏ ଟୁଙ୍ଗିରେ ଚାଲିଥାଉ ଏ ଦଳାଦଳି ଆଉ ସଂକୀର୍ତ୍ତନ।
ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।